ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ ଅବଧିରେ ସେ ନିଜର କର୍ମୀମାନଙ୍କୁ ସୋସିଆଲ ମିଡିଆ ପ୍ଲାଟଫର୍ମ ମାଧ୍ୟମରେ ଜଣାଇଲେ ଯେ ନିଜ ଜନ୍ମଦିନ ପାଳନ କରିବେ ନାହିଁ, ତାଙ୍କ କର୍ମୀମାନେ ନିଜ ନିଜ ଅଞ୍ଚଳରେ ରକ୍ତଦାନ ଶିବିରର ଆୟୋଜନ କରିବେ ଏବଂ ବର୍ତ୍ତମାନ ଚଳିତ ଅଶୋଭନୀୟ ସ୍ଥିତିର ମୁକାବିଲା କରିବା ପାଇଁ ଲୋକମାନଙ୍କୁ ଯଥେଷ୍ଟ ସଚେତନତା କରାଇବା ସଙ୍ଗେ ସଙ୍ଗେ ଜନସାଧାରଣଙ୍କୁ ବିନା ମୂଲ୍ୟରେ ମାସ୍କ ବଣ୍ଟନ କରିବେ ଏବଂ ଏହାର ବ୍ୟବହାର ସମ୍ବନ୍ଧରେ ସେମାନଙ୍କୁ ସଚେତନତା କରାଇବେ। ଗତକାଲି ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ସାଲେପୁର ଅଞ୍ଚଳରେ ସାଂସଦ ଶ୍ରୀଯୁକ୍ତ ଅନୁଭବ ମହାନ୍ତି ଏବଂ ବିଧାୟକ ପ୍ରଶାନ୍ତ ବେହେରାଙ୍କ ନିର୍ଦ୍ଦେଶ କ୍ରମେ ଏହି କାର୍ଯ୍ୟକ୍ରମଟି ସୁଚାରୁ ରୂପେ ସମ୍ପାଦନ ହୋଇଥିଲା।
ଆଜି ଆପଣମାନେ କାହିଁକି ଏକତ୍ରିତ ହୋଇଛନ୍ତି?
ଦେଖନ୍ତୁ, ଆଜି ଆମର ଅଲ୍ଟ୍ରା ଲେଜେଣ୍ଡ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ଜୀଙ୍କର ଆଜି ଜନ୍ମଦିନ। ସାର୍ କାଲି ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ମାଧ୍ୟମରେ ଆମମାନଙ୍କୁ ଜଣେଇଲେ ଯେ କି ସେ ନିଜ ଜନ୍ମଦିନ ପାଳନ କରିବେନି। ଜନ୍ମଦିନ ପାଳନ କରିବା ନ କରିବା ପରେ ବାର୍ତ୍ତା ଦେବା ସହିତ ସେ ଆମମାନଙ୍କୁ କହିଲେ କି ରକ୍ତଦାନ ଶିବିର ଏବଂ ମାସ୍କ ବଣ୍ଟନ, ସୋସିଆଲ ଡିଷ୍ଟାନ୍ସିଂ କିଭଳି ଆମ ପାଖରେ ଯେଉଁ ଏବେ ପାଣ୍ଡେମିକ୍ ସିଚୁଏସନ୍ ଅଛି, କିଭଳି ତାଠୁ କେମିତି ଦୂରେଇବା ଆମେ, ସେଇଟା କେମିତି ଆମଠୁ ଦୂରେଇବ, ଆଉ ଯେମିତି ଆମେ ଯେଉଁ ସିଚୁଏସନ୍ ଫେସ୍ କରୁଛୁ, ସେ ଯେଉଁ କ୍ରିଟିକାଲ ସିଚୁଏସନ୍ରୁ ଆମେ ଯେଉଁ ଗତ କରୁଛୁ, ତାକୁ କେମିତି ଆମେ ଟାକେଲ କରିବା, ତାଠୁ କେମିତି ବଞ୍ଚିବା, ତାକୁ କେମିତି ଆମେ କେଉଁ ଭାବରେ ଆମେ ଜୀବନ ଜୀବିକା ଉପରେ ଧ୍ୟାନ ଦେବା, ତା ଉପରେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ ଆମକୁ କହିଛନ୍ତି ଯେ କି ମାସ୍କ ବଣ୍ଟନ ଏବଂ ରକ୍ତଦାନ ଶିବିର କରିବା ପାଇଁ, ରକ୍ତଦାନ ଦେବା ପାଇଁ ବିପୁଳ ଭାବରେ, କାରଣ ବ୍ଲଡ ବ୍ୟାଙ୍କରେ ରକ୍ତଦାନ ଅଭାବ। ସେଇଠି ସାର୍ଙ୍କର କଥାକୁ ଆମେ ମାନି ଆଜି ସାଂସଦ ଅନୁଭବ ମହାନ୍ତି ଏବଂ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ବେହେରା ବିଧାୟକ ମହୋଦୟଙ୍କର ଦ୍ୱାରା ଆମେ ମାସ୍କ ବଣ୍ଟନ ଏବଂ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବାର ବାର୍ତ୍ତା ଲୋକମାନଙ୍କୁ ଦେଉଛୁ। ତଥା ଆଜି ଆମେ ସାଲେପୁର ସାଇଶ୍ୱରୀ ମନ୍ଦିରରେ ଆଜି ଏକତ୍ରିତ ହେଇଛୁ, ଆଉ ସାଲେପୁର କଲେଜ ଏରିଆରେ ବି ଆମେ ମାସ୍କ ବଣ୍ଟନ କରି ଏବଂ ଅଲଗା ବିଭିନ୍ନ ଜାଗାରେ ଆମେ ମାସ୍କ ବଣ୍ଟନ କରିସାରିଛୁ। ଏବେ ଅଲଗା ଜାଗା ମାନଙ୍କରେ ବି ମାସ୍କ ବଣ୍ଟନ କରିବୁ।
ସ୍ୱତନ୍ତ୍ର ପ୍ରତିନିଧି ମହମ୍ମଦ ଇଜାନଙ୍କ ରିପୋର୍ଟ, ଚେତନା ମିଡିଆ।